ଆମ୍ବ ଖାଇବା ପାଇଁ ଇଚ୍ଛା ରଖୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏକ ଦୁଃଖଦ ଖବର ଏବଂ ତାକୁ ଶୁଣିଲେ ଆପଣ ନିହାତି ଭାବରେ ତାଜୁବ ମଧ୍ୟ ହେବେ ଯେ ଏ ଖରାପ ଖବର ପ୍ରକୃତରେ କ'ଣ। କାରଣ ଚଳିତ ବର୍ଷ ମାର୍କେଟକୁ ଆସିବନି ଆମ୍ବ ଏବଂ ଆମେ ଏ କଥା ଏଇଥିପାଇଁ କହୁଛୁ ଯେ ଆମ୍ବକୁ ଘାରିଛି ରେଡ୍ ବ୍ୟାଣ୍ଡ ପୋକ। ଏବଂ ଏଠି ପ୍ରକୃତରେ କାହିଁକି ମାର୍କେଟକୁ ଆମ୍ବ ଆସିବନି ବୋଲି ଆମେ ଚର୍ଚ୍ଚା କରୁଛୁ ବା ଏ କଥାକୁ ଆମେ ଉଠାଉଛୁ। ଦେଖନ୍ତୁ, ଆମ୍ବ ଗଛରେ ଯେଉଁ ସବୁ ଆମ୍ବ କଷି ଅବସ୍ଥାରେ ବର୍ତ୍ତମାନ ରହିଛି ଏବଂ ପାକଳ ହେବା ପାଇଁ ଆଉ କିଛି ଦିନ ବାକି ରହିଥିଲା, କିନ୍ତୁ ତାର ଠିକ୍ ସମୟ ପୂର୍ବରୁ ଏ ଆମ୍ବ ସବୁକୁ ଘାରିଛି ଏବେ ରେଡ୍ ବ୍ୟାଣ୍ଡ ପୋକ। ଏ ପ୍ରକୃତରେ ରେଡ୍ ବ୍ୟାଣ୍ଡ ପୋକ କ'ଣ? ନିଶ୍ଚିତ ଭାବରେ ଏ ପୋକ 2 ବର୍ଷ ତଳେ ମଧ୍ୟ ଯାହା କୃଷି ବୈଜ୍ଞାନିକମାନେ କହୁଛନ୍ତି, ଇଏ ଉତ୍ତରପ୍ରଦେଶ ଏବଂ ବିହାର ଭଳି ରାଜ୍ୟରେ ଦେଖାଦେଇଥିଲା, କିନ୍ତୁ ଚଳିତ ବର୍ଷ ପ୍ରଥମ କରି ଓଡ଼ିଶାକୁ ଏ ପୋକ ଭୟ ଘାରିଛି। ଏବଂ ଯେଉଁ ଆମ୍ବ ବଗିଚାରେ ଏ ପୋକ ସୃଷ୍ଟି ହେଉଛନ୍ତି, ସେ ଆମ୍ବ ବଗିଚାରେ କୌଣସି ଗୋଟିଏ ବି ଆମ୍ବ ରହୁନାହିଁ। ଦେଖନ୍ତୁ କିଭଳି ଭାବରେ ରହିଛି ତାର ଦୃଶ୍ୟ ଆମେ ଯେଉଁ ଦେଖାଉଛୁ। ଏ ଆମ୍ବ ଗଛ ତଳେ ଏଇଭଳି ଭାବରେ ଲକ୍ଷ ଲକ୍ଷ ଆମ୍ବ ଖସି ପଡ଼ିଛି ଏବଂ ଯେତେବେଳେ ପୋକ ଆମ୍ବକୁ ଆଟାକ୍ କରୁଛି, ଫଳରେ ପରବର୍ତ୍ତୀ ସମୟରେ ରାପିଡ଼ ଗ୍ରୋ ମଧ୍ୟ କରୁଥିବା କୁହାଯାଉଛି। ଫଳରେ ଇଏ ଯେତେ ସବୁ ଗଛ ରହିଥାଏ ଆମ୍ବ ବଗିଚା ଭିତରେ, ସବୁ ଗଛକୁ ଆକ୍ରମଣ କରୁଛି ଏବଂ ବହୁତ କମ୍ ଆମ୍ବ ରହୁଛି ଯାହା ଭଲ ଅବସ୍ଥାରେ ରହୁଛି। ତେଣୁ ପ୍ରକୃତରେ ଆମେ ଆଲୋଚନା ବି କରିବା ଯିଏ ଆମ୍ବ ଚାଷୀ ରହିଛନ୍ତି। ସାର୍, ଟିକେ ଏଇ ଯେଉଁ ଆମେ ଦେଖୁଛୁ ବର୍ତ୍ତମାନ ରେଡ୍ ବ୍ୟାଣ୍ଡ ପୋକ ପୁରା ଘାରିଛି ଗଛରେ, ଭଲ ଆମ୍ବ କିଛି ରହିଛି ଏବଂ ଅଧିକାଂଶ ଆମ୍ବ ନଷ୍ଟ ହୋଇଗଲାଣି। ପ୍ରକୃତରେ ଇଏ ପୋକ କେମିତି କ'ଣ ସୃଷ୍ଟି ହେଉଛି ଏବଂ କେତେ କ୍ଷତି ହେଉଛି?
ଏ ପୋକ ଆଜ୍ଞା, ଏଇ ଯେଉଁ ଆମ୍ବ ଆମର ଦେଖୁଛନ୍ତି, ଇଏ ଚାରିଥର ମେଡ଼ିସିନ ପକେଇଲା ପରେ, କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକମାନଙ୍କ ସହିତ ଯୋଗାଯୋଗ କରି ପକେଇଲା ପରେ ଏ ପୋକ ବର୍ତ୍ତମାନ କଣ୍ଟ୍ରୋଲ ଅବସ୍ଥାକୁ ଆସିଛନ୍ତି। ଏ ପୋକର ଯେତେବେଳେ ତାର ଅଣ୍ଡା ଦିଏ, ସେ ତାର ମାଟି ଏ ଆମ୍ବର ଉପରେ ସେ ଗୋଟିଏ କଣା କରିଦେଇକି, ଟିକେ ସ୍କ୍ରାଚ୍ କରିଦେଇକି ଅଣ୍ଡାଟି ଦେଇଦିଏ। ସେ ପୋକଟା ତା ଭିତରକୁ ପଶିକି ତାକୁ ନଷ୍ଟ କରିଦିଏ। ନଷ୍ଟ ହେଲା ଆମ୍ବଟା ପଚିକି ଝଡ଼ି ପଡ଼େ। ଏ ଆମ୍ବର ଗ୍ରୋଥଟା ବହୁତ ରାପିଡ଼ ଗ୍ରୋଥ, ଯାହା ବୈଜ୍ଞାନିକମାନେ କହିବା କଥା ହେଉଛି। ଏମିତି ଆପଣ ଦେଖୁଥିବେ ବହୁତ ଗଛ ବି, ଏ ଗଛ ଟିକେ ନାକୁ ଅଳ୍ପ ଅଛି, ମାନେ ଅଳ୍ପ କଣ୍ଟ୍ରୋଲ ହେଇଯାଇଛି, କିନ୍ତୁ ବହୁତ ଗଛ ଦେଖନ୍ତୁ ଲଣ୍ଡା ହେଇଗଲା ପୁରା ଏସବୁ ପୋକ ଯୋଗୁଁ।
ଏଇ ପୋକ ଗୋଟିଏ ଗଛକୁ ଆଟାକ୍ କଲା ପରେ ପୁରା ବଗିଚାକୁ କେମିତି ବ୍ୟାପି ଯାଉଛି ଏତେ ଶୀଘ୍ର?
ସେ ରାତିରେ ସେମାନେ ଯେହେତୁ ରାତ୍ରିଚର ପୋକ, ସେମାନେ ତାର ପ୍ରଜାପତି ଉଡ଼ି ଉଡ଼ିକି ସେ ବହୁତ, ସେ ଯାହା ବୈଜ୍ଞାନିକମାନେ କହିବା କଥା, ଗୋଟେ ରାତିରେ ସେ 8 କିଲୋମିଟର ବାଟ ସେମାନେ ଟ୍ରାଭେଲ କରନ୍ତି ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଅଣ୍ଡା ଦିଅନ୍ତି ଗୋଟିଏ ଗୋଟିଏ ମାଇ ପ୍ରଜାପତି। ତେଣୁ ସେ ବହୁତ ଜୋରରେ ବ୍ୟାପି ଯାଇଛି। ଆମ ଗାଁର ପ୍ରାୟ ଆମ୍ବ ଚାଷ ଉପରେ ନିର୍ଭର କରନ୍ତି ଲୋକମାନେ। ଆମ୍ବକୁ ସେ ଆମ୍ବ ଫସଲକୁ ବହୁତ କ୍ଷତି ପହଞ୍ଚିଛି ଏ ବର୍ଷ।
ଆଚ୍ଛା, ଯଦି ସାର୍ ଏଭଳି ଲାଗି ରହେ ଅବସ୍ଥା, ତାହେଲେ ଏ ବର୍ଷ ତ ମାର୍କେଟକୁ ଆମ୍ବ ଆସିବନି, ଗୋଟେ ପ୍ରକାର ଅବସ୍ଥା ବି ସୃଷ୍ଟି ହେବ।
ନାଇଁ, ମୁଁ ଯାହା ବି ଶୁଣିଲି ଏବଂ ଆମର କପିଳାସ ପଟେ ଯେଉଁ ସବୁ ଅଛନ୍ତି ଚାଷୀ ଭାଇମାନେ, ମୁଁ ତାଙ୍କଠୁ ଯାହା ଶୁଣିଲି, ପ୍ରାୟ ଅଧିକାଂଶଙ୍କର ଆମ୍ବରେ ସେଇ ବଗିଚାରେ ବି ସେଇ ପୋକ ଲାଗିଛନ୍ତି। ଯଦି ସବୁଆଡ଼େ ଏମିତି ଲାଗିଥିବ, ତେବେ ତ ଆଉ ଏ ବର୍ଷ ଆମ୍ବ ବହୁତ ଦୁର୍ମୂଲ୍ୟ ହେଇଯିବ।
ବୈଜ୍ଞାନିକମାନେ କ'ଣ କହୁଛନ୍ତି, ଏହାର ସଲ୍ୟୁସନ କେମିତି ବାହାରିବ?
ସେ ଗୋଟେ ମେଡ଼ିସିନ କହିଛନ୍ତି, ମୁଁ ମେଡ଼ିସିନ ନାଁଟା ଭୁଲି ଯାଇଛି। ସେ ଗୋଟେ ମେଡ଼ିସିନ କହିଛନ୍ତି କି ବେଞ୍ଜୋଏଟ୍ ଗୋଟେ କହିଛନ୍ତି, ସେଇଟାକୁ ପକେଇଲା ପରେ ସେ କହୁଛନ୍ତି ଯେ କଣ୍ଟ୍ରୋଲ ହେବ। ଆମେ ମୁଁ ପକେଇଲା ପରେ ବି କଣ୍ଟ୍ରୋଲ ହେଇଛି। ପକେଇଥିଲି ଏ ବର୍ଷା ହେବା ପୂର୍ବରୁ। ଯେଉଁ ଖରା ବର୍ଷା ଖରା ବର୍ଷା ହେଉଛି, ଚାଷୀ ଏ ଆମ୍ବ ପାଇଁ ସେ ଅସୁବିଧା କରୁଛି ସବୁ।
ଆପଣଙ୍କର କେତେ ଏକର ଜାଗା ରହିଛି?
ମୋର ଏଠି 20 ଏକର ଜାଗାରେ ମୁଁ ଆମ୍ବ ଚାଷ କରିଛି।
ନିହାତି ଭାବରେ 20 ଏକର ଜାଗାରେ ଯେତେବେଳେ ଏଭଳି ସୁନାର ଫସଲ ହେଇଛି, ଆମ୍ବ ଫସଲ, ଏବଂ ତାର ଠିକ୍ ସମୟ ପୂର୍ବରୁ ନିଶ୍ଚିତ ଭାବରେ ପୋକ ଯେଉଁ ଘାରିଛି, ଚିନ୍ତା ଗୋଟେ ଚାଷୀମାନଙ୍କୁ। ଆଜ୍ଞା, କେମିତି ଦେଖୁଛନ୍ତି, କେତେ ଦିନ ଭିତରେ ଏମିତି ସବୁ ନଷ୍ଟ ଭଷ୍ଟ ହେଲାଣି?
ଇଏ ତ ଯାହା ଥିଲା, ଇଏ ତ ଗୋଟେ ଗୋଟେ ସପ୍ତାହ ଭିତରେ ଏଣ୍ଟାୟାର ବଗିଚା କଭର କରିଯାଉଛି। ମୁଁ ବି ଗୋଟିଏ ଆମ୍ବ ଚାଷୀ, ମୋ ନାଁ ହେଉଛି ଅର୍ଜୁନ ମହାପାତ୍ର, ଘର ଗୋବିନ୍ଦ ପ୍ରସାଦ। ମୋର ବି 15 ଏକର ଜାଗାରେ ଆମ୍ବ ଚାଷ। ସେ ମୁଁ ଫାଷ୍ଟ ଦେଖିଲି ଗୋଟିଏ ଗୋଟିଏ ତାକୁ ସୃଷ୍ଟି ହେଉଛନ୍ତି। ତାପରେ ସେ ଆର୍ଜନ ବାବୁ ମୋତେ କହିଲେ ଯେ ଏମିତି ଏମିତି ମୋ ବଗିଚାରେ ବି ହେଉଛି। ସେ ସେଠୁ ସାଇଣ୍ଟିଷ୍ଟଙ୍କ ଯାଇ କଥାବାର୍ତ୍ତା ହେଲେ। ସାଇଣ୍ଟିଷ୍ଟ ଥରେ ଆସିକି ବି ବୁଲିକି ତାଙ୍କ ବଗିଚା ଦେଖିକି ଯାଇଛନ୍ତି। ତେଣୁ ମୁଁ ଯେତେବେଳେ ଦେଖିଲି ମୋ ଗଛ ସବୁଗୁଡ଼ା ଏମିତି ଫର୍ମେସନ୍ କରିଗଲାଣି, ପୋକ ଏମିତି ହେଇଯାଇଛନ୍ତି, ତାକୁ ବି ଚିନ୍ତା କରିହେଉନି। ଆମେ ଦେଖନ୍ତୁ, ଆମେ ଗୋଟେ ଆମ୍ବ ଉପରେ ନିର୍ଭର କରୁଛୁ, କାଜୁ ଉପରେ ନିର୍ଭର କରୁଛୁ। ଆମେ ମେନ୍ ଥିଙ୍ଗ ଆମ ଫଳ ଚାଷ ଉପରେ ଆମେ ବେଶୀ ଡିପେଣ୍ଡ କରୁଛୁ। କିନ୍ତୁ ଏମିତି ଯଦି ଆମର ନଷ୍ଟ ହେବ, ଯେ ସରକାର ଯେ ଆମ ପାଇଁ କିଛି ନ ଶୁଣିବେ, ଧାନ ଯେମିତି, ଗହମ ଯେମିତି, ମୁଗ କୋଳଥ ଯେମିତି ତାକୁ ଇନ୍ସୁରାନ୍ସ କରୁଛନ୍ତି, ସେମିତି ଯଦି ଗୋଟେ ଇନ୍ସୁରାନ୍ସ ସିଷ୍ଟମ୍ କରନ୍ତେ, ତାହେଲେ ଚାଷୀମାନେ କିଛିଟା ଉପକୃତ ହୁଅନ୍ତେ। ତାପରେ ଆମ ଚାଷୀମାନଙ୍କ ପାଇଁ ନାନାଦି ପ୍ରକାର ବିତ୍ପାତ ରହୁଛି। ଜଙ୍ଗଲ ଦେଖନ୍ତୁ, ମାଙ୍କଡ଼କୁ ଆମେ କେତେ ଜଗିବୁ? ମେଡ଼ିସିନର କଷ୍ଟ ଯାହା ହେଲାଣି, ତାପରେ ଲେବର ଚାର୍ଜ କେତେ ହେଇଗଲାଣି, ତାପରେ ଆମର ଏଲିଫ୍ୟାଣ୍ଟ ଯେଉଁ ହାତୀ ଆମର ଯେଉଁ ସରକାର ଯେଉଁ ଜଗେଇକି ରଖୁଛନ୍ତି, ତାପରେ ଆମେ ବହୁତ ପ୍ରୋବ୍ଲେମ୍ ସଲ୍ଭ କରୁଛୁ। ତେଣୁ ଆମେ କ'ଣ କରିବୁ ଏଥିରେ? ଆଉ ସରକାର ଯେ ନ ବୁଝିବେ, ଆମେ ଚାଷୀ ସବୁ ମରିଯିବେ। ମୋ ବଗିଚାରେ ଏମିତି 50% ଆମ୍ବ ବି ତଳକୁ ଝଡ଼ି ପଡ଼ୁଛି।
ନିହାତି ଭାବରେ ଢେଙ୍କାନାଳ ଜିଲ୍ଲାର ଅଧିକାଂଶ ସ୍ଥାନରେ ବର୍ତ୍ତମାନ ଏବେ ସେଇ ଭୟ ସମସ୍ତଙ୍କୁ ଘାରିଛି, ଯେଉଁମାନେ ଆମ୍ବ ଚାଷୀ ରହିଛନ୍ତି। ଆଜ୍ଞା, କେତେ ନଷ୍ଟ ହେଲାଣି?
ଆଉ ବହୁତ ନଷ୍ଟ ହେଇଛି, ମାନେ ଦେଖିବାକୁ ଗଲେ 70% ଆମ୍ବ ଯେଉଁ ଟାଇପ୍ର ଏଇ ବର୍ଷ ଆସିଥିଲା, ଆମେ ଭାବିଲୁ ହଁ ଭଲ ଆମେ ପାଇବୁ, ଯେଉଁ ପ୍ରକାର ଆମେ ଖର୍ଚ୍ଚ କରିଥିଲୁ ଫିଲ୍ଡରେ, ଆମେ ଭାବିଥିଲୁ ହଁ ଏଇ ବର୍ଷ ଆସିବ। କିନ୍ତୁ ଏଇ ପୋକ ଗୋଟେ ହଠାତ୍ ଗୋଟେ ପୋକ ଆସିଲା, ଯେଉଁ ପୋକ କି ଆମେ ଜାଣିବା ପୂର୍ବରୁ ଆମ୍ବ ସେ ନଷ୍ଟ ହେଇଗଲା। ସେ ପୁରା ଆମେ ପୁରା ମାନେ ହତାଶ ପୁରା। ବର୍ତ୍ତମାନ ଆମେ ଟୋଟାଲି ଆମ ଗାଁର 80% ଲୋକ ଏଇ ଆମ୍ବ ଉପରେ ଡିପେଣ୍ଡେଣ୍ଟ କରନ୍ତି, ଆମ୍ବ କାଜୁ। କିନ୍ତୁ ଦେଖିଲା ବେଳକୁ ଏଇ ବର୍ଷର ମାନେ ଫସଲ ପୁରା ନଷ୍ଟ ପୁରା।
ନିହାତି ଭାବରେ ଢେଙ୍କାନାଳରୁ ଆସାମ, ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ ଏସବୁ ଜାଗାକୁ ଯାଏ ଆମ୍ବ। 40,000 50,000 ମେଟ୍ରିକ୍ ଟନ୍ ଢେଙ୍କାନାଳରୁ ଯାଏ। କିନ୍ତୁ ଏ ବର୍ଷ ସେସବୁ ଜିନିଷ ମଧ୍ୟ ଯାହା ଲାଗୁଛି ଏ ଅବସ୍ଥାରୁ ସେତିକ ବି ହେଇପାରିବନି।
ହଁ, ନାଇଁ, ସେଇଟା ବି ତ କଦାପି ହେଇପାରିବନି। କାହିଁକିନା ଦେଖନ୍ତୁ, ଯଦି ଗୋଟେ ଫିଲ୍ଡରୁ 100 କୁଇଣ୍ଟାଲ ଯାଉଥିବ ବୋଲି ଜଣେ ଚାଷୀ ଏକ୍ସପେକ୍ଟ କରୁଥିବ ବା ସିଏ ବି ଯଦି 100 କୁଇଣ୍ଟାଲ ବିକୁଥିବ, ତାର ଜାଣନ୍ତୁ 50-60% ତାର ଏବେଠୁ ବି କ୍ଷୟ ହେଇଗଲା। ମାନେ ତାର 60 କୁଇଣ୍ଟାଲ ଏଇଠୁ ନଷ୍ଟ ହିଁ ହେଇଗଲାଣି। ତେଣୁ 40 କୁଇଣ୍ଟାଲ ଗୋଟେ ଲୋକ ବର୍ତ୍ତମାନ ସେଇ ଯେଉଁ 40 କୁଇଣ୍ଟାଲ ଯେତିକି, ସେତିକିକୁ ବି ସେ ତୋଳିକି ମାର୍କେଟରେ ବିକି ସେ ତାର ଉପଯୁକ୍ତ ପ୍ରାଇସ୍ ପାଇବ ନ ପାଇବ, ସେ ବି ବର୍ତ୍ତମାନ ସନ୍ଦେହରେ ଚକ୍ଷୁରେ ରହିଛି। ତ ଏଇଭଳି କ୍ଷେତ୍ରରେ ବର୍ତ୍ତମାନ ମାର୍କେଟ କ'ଣ, ବର୍ତ୍ତମାନ ଆମ ଓଡ଼ିଶାକୁ ବର୍ତ୍ତମାନ ଆମ୍ବ ଚାହିଦା ପୂରଣ କରିପାରୁଛି କି ନାହିଁ, ଆଗ ସବୁଠୁ ବଡ଼ କଥା ସେଇଟା ଦେଖିବା କଥା। ବର୍ତ୍ତମାନ ଭାରତ ତ ଅଲଗା କଥା, ବିଦେଶ ତ ସେ କଥା ବର୍ତ୍ତମାନ ଭାବିବାକୁ ବି ଆଉ ସମୟ ହିଁ ନାହିଁ।
ନିହାତି ଭାବରେ ଦେଖିପାରୁଥିବେ, ଏଇ ଯେଉଁ ଆମ୍ବ ବଗିଚାରେ ଆମେ ରହିଛୁ, ଏଠି ହଜାର ହଜାର ଆମ୍ବ ଗଛ ଲାଗିଛି ଏବଂ ପ୍ରତ୍ୟେକ ଗଛରେ ଦେଖିବେ କୁଇଣ୍ଟାଲ କୁଇଣ୍ଟାଲ ଆମ୍ବ ମଧ୍ୟ ଫଳିଥିଲା। କିନ୍ତୁ ଯେତେବେଳେ ଆମ୍ବ କଷିରୁ ପାକଳ ଅବସ୍ଥାକୁ ଯିବାକୁ ବସିଥିଲା, ଠିକ୍ ସେଇ ସମୟରେ ଏଇ ଯେଉଁ ରେଡ୍ ବ୍ୟାଣ୍ଡ ପୋକ ଯେତେବେଳେ ଆଟାକ୍ କରିଛି ଆମ୍ବକୁ, ତେଣୁ ଗୋଟେ ପ୍ରକାର ଆଶା ଆଶଙ୍କା ମଧ୍ୟ ସୃଷ୍ଟି ହେଇଛି ଯେ ପ୍ରକୃତରେ ଏହାର ଭବିଷ୍ୟତ କ'ଣ ହେବ, ପ୍ରକୃତରେ କେତେ ଆମ୍ବ ଆଉ ବାହାରି ପାରିବ। କାରଣ ଗଛ ତଳେ ଆମେ ଦେଖୁଛୁ କୁଇଣ୍ଟାଲ କୁଇଣ୍ଟାଲ ଆମ୍ବ ଖସି ପଡ଼ିଲାଣି ଏବଂ ଯେତେବେଳେ ଢେଙ୍କାନାଳରୁ 40,000 50,000 ମେଟ୍ରିକ୍ ଟନ୍ ଆମ୍ବ ଯେତେବେଳେ ଯାଉଥିଲା ଆସାମ, ବିହାର, ଛତିଶଗଡ଼ଠୁ ନେଇ କଲିକତା ଯାଏ ଏବଂ ଦୁବାଇକୁ ମଧ୍ୟ ଏଇଠୁ ରପ୍ତାନୀ ହୁଏ, ବାଂଲାଦେଶ ଭଳି ଅନ୍ୟ ଦେଶକୁ ମଧ୍ୟ ଯାଏ। ତେଣୁ ଏଭଳି ଅବସ୍ଥାରେ ପ୍ରକୃତରେ କେମିତି ୟାକୁ ରୋକାଯାଇପାରିବ ଏବଂ ଏ ନେଇ ଯେଉଁମାନେ ବୈଜ୍ଞାନିକ ରହିଛନ୍ତି ସେମାନେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ସରକାର ଆମ୍ବ ଚାଷୀଙ୍କ ପାଇଁ ଆଗାମୀ ଦିନରେ କ'ଣ ପଦକ୍ଷେପ ଗ୍ରହଣ କରିବ ଏ ଆମ୍ବ ଚାଷକୁ ବଞ୍ଚାଇବା ପାଇଁ, ତାହା ସମସ୍ତଙ୍କର ନଜର ରହିଛି। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।